ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଆ ସାହିତ୍ୟ ଭାଷା ସମ୍ମିଳନୀ। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ନାରାୟଣୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ନୂଆ ଓଡ଼ିଆ ସାହିତ୍ୟ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଣବ ପ୍ରସାଦ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୋଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବନମାଳୀ ବେହେରା, ମୁଖ୍ୟ ବକ୍ତା ପୋଲସରା ବିଦ୍ୟାଳୟ ଗଣିତ ଅଧ୍ୟାପକ ବିଶ୍ୱନାଥ ଚୌଧୁରୀ, ସମ୍ମାନିତ ଅତିଥି ଆଠଗଡ଼ ସରପଞ୍ଚ ପ୍ରତିନିଧି ଆଦିତ୍ୟ କୁମାର ତ୍ରିପାଠୀ, ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାପାତ୍ର, ଡକ୍ଟର ସୁଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ପ୍ରହରାଜ, ଚିତ୍ରସେନ ଡାକୁଆ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟ ସାରମର୍ମ ମନ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସାତଟି ପ୍ରତିଯୋଗିତା ଓଡ଼ିଆ ଭଜନ, କବିତା ଲିଖନ, ପ୍ରବନ୍ଧ ହସ୍ତାକ୍ଷର, ବକ୍ତୃତା, କୁଇଜ୍, ଓଡ଼ିଆ ସାହିତ୍ୟ ଏବଂ ଏହାର ମହତ୍ତ୍ୱ, ବ୍ୟାକରଣ ଦକ୍ଷତା ଦୁଇଟି ପାଠଚକ୍ର ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ସିଲ୍, ମାନପତ୍ର, ଆର୍ଥିକ ରାଶି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋଟିଏ ପ୍ରତିଯୋଗିତାରେ ବି ଦୁଇ ତିନି ସଫଳ ପ୍ରତିଯୋଗୀ ରହିଥିଲେ। ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଆ ସାହିତ୍ୟ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମକୁ ପ୍ରୋଗ୍ରାମ ନୋଡାଲ ଅଫିସର ଜାହାଙ୍ଗୀର ଖାନ ସଂଯୋଜନା କରିଥିଲେ। ଅନ୍ୟାନ୍ୟ ସହଯୋଗୀ ମଧ୍ୟରେ ସୁଧାକର ଦାସ, ଶ୍ୟାମସୁନ୍ଦର ପ୍ରଧାନ, ଉମାଚରଣ ପଣ୍ଡା ଏବଂ ଚନ୍ଦ୍ରଶେଖର ସାମନ୍ତ ପରିଚାଳନାରେ ସହଯୋଗ କରିଥିଲେ। Bureau report, Prerana News Today.
ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ସେମାନେ, ଆମେ ଯେଉଁ ସାତଟା ପ୍ରତିଯୋଗିତା କରିଥିଲୁ, ଦୁଇଟା ପାଠଚକ୍ର କଲୁ, ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍ୱଇଚ୍ଛାରେ ସେମାନେ ଯାହା ଲେଖିଥିଲେ, ତାଙ୍କର ଯେଉଁ ଆର୍ଟିକଲ୍ସ, ସେଇ ସେମାନେ ପଢ଼ିଲେ ପାଠଚକ୍ରରେ ଏବଂ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ତା ଭିତରୁ ଆମେ ଆପଣମାନେ ଦେଖିଥିବେ ଯେ ଆଜି ଗୋଟେ ଗୋଟେ ଇଭେଣ୍ଟରେ ତିନି ତିନି ଜଣ ପିଲା ମାନେ ଫାର୍ଷ୍ଟ ପ୍ରାଇଜ୍ ବି ପାଇଛନ୍ତି। ତେଣୁ ପିଲାମାନଙ୍କ ଭିତରେ ନିଶ୍ଚିତ ଭାବେ ବହୁତ ଉତ୍ସାହ ଥିଲା। ପଡ଼ିବ ଯେ ଓଡ଼ିଶା ସରକାର ଏବଂ ନବୀନ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ସାହିତ୍ୟ ପ୍ରତିଯୋଗିତା ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେଲା, ଏଥିରେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହୋଇଛନ୍ତି ଏବଂ ଓଡ଼ିଆ ଭାଷା ସମ୍ପର୍କରେ ସେମାନଙ୍କର ଯେଉଁ ଧାରଣା ଲୁକାୟିତ ଅବସ୍ଥାରେ ଥିଲା, ତାକୁ ବର୍ତ୍ତମାନ ସେମାନେ ପୁଣି ଆଉ ଥରେ ପୁନର୍ଜୀବିତ କରିବା ପାଇଁ ସେମାନଙ୍କୁ ଗୋଟେ ପ୍ରୟାସ କରାଯାଇଛି।
ଦେଖିଲି ବୁଲି ବହୁ ଦୂର କାଞ୍ଚି କାମାକ୍ଷା କାନପୁର, ପାଇଲି ନାହିଁ ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ନ କରିଲେ ମାତୃଭାଷାର ଉନ୍ନତି, ଘୁଞ୍ଚିବ କି କେବେ ଦେଶର ଦୁର୍ଗତି?
ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ଆଗ୍ରହ ବୃଦ୍ଧି କରିବା, ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତି ସ୍ନେହ ଏବଂ ପ୍ରତିଯୋଗିତାମୂଳକ ଚିନ୍ତାଧାରା ବଢ଼ାଇବା ପାଇଁ ଏଭଳି ଏକ ସୁଚିନ୍ତିତ ସୁଯୋଗ ଆମକୁ ଦିଆଗଲା।
ଉପାୟ ହୋଇପାରୁନଥିଲା। ଯାହା ହଉ, ସେ ମହାଶୟା ଆମର ଓଡ଼ିଆ ଝିଅ IAS, ସିଏ ନିଜର ପରିକଳ୍ପନାରେ ଏହି ସୁନ୍ଦର ପରିକଳ୍ପନା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ସାହିତ୍ୟ କିପରି, ସାହିତ୍ୟ ଏବଂ ଆମର କଳା ସଂସ୍କୃତି କିପରି ଉନ୍ନତ ହେବ, ସେଥିପାଇଁ ସେ ଧ୍ୟାନ ଦେଇ ଆପଣଙ୍କ ପାଖରେ ଏହି ପ୍ରକାର କାର୍ଯ୍ୟ ରଖିଛନ୍ତି। ଯାହା ହଉ, ଓଡ଼ିଆ ସାହିତ୍ୟ ବହୁ ବାଧାବିଘ୍ନ ମଧ୍ୟରେ ଆଗକୁ ବଢ଼ି ବଢ଼ି ଚାଲିଛି। ଏହା ଆମର କଳିଙ୍ଗ ଯୁଦ୍ଧ ସମୟ ଠାରୁ ଅଶୋକ ସାର୍, ସବୁ ସାର୍ ତା ଭିତରେ ବହୁତ ଜ୍ଞାନ ଅଛି, ସେ କହିପାରିବେ। ଏପରି ଭାବରେ ଓଡ଼ିଆ ସାହିତ୍ୟ ବଢ଼ି ବଢ଼ି ଆସିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଜଗନ୍ନାଥ ସଂସ୍କୃତି କିପରି ଏଠାରେ ହେଉଥିଲା ଏବଂ ଜଗନ୍ନାଥ ଧର୍ମ କିପରି ରଖାଯାଇଥିଲା ଏବଂ ଜଗନ୍ନାଥଙ୍କୁ ଆମର ମୁସଲମାନ ରଜାମାନେ ଯେତେବେଳେ ଆକ୍ରମଣ କରିଥିଲେ, ଜଗନ୍ନାଥ ସଂସ୍କୃତିକୁ ରଖିବା ପାଇଁ ଯେଉଁମାନଙ୍କର ଅବଦାନ ଥିଲା, ତା ବିଷୟରେ ଧାରଣା ମଧ୍ୟ ପିଲାମାନେ ପାଇଥିବେ ଏବଂ ଏହା ଛାତ୍ରମାନଙ୍କ ଭିତରେ ଧର୍ମୀୟ ଭାବନା ଏବଂ ସାହିତ୍ୟ ଉପରେ ଚିନ୍ତାଧାରା ଆପଣଙ୍କର ବଢ଼ିବ। ମୁଁ ଏତିକି
ହେଉଛି ଗୋଟେ ଜାତିର ପ୍ରତୀକ। ଭାଷା ହେଉଛି ଗୋଟେ ଜାତିର ସମ୍ମାନ, ସ୍ୱାଭିମାନ।